ଆତଙ୍କବାଦ ବିରୁଦ୍ଧରେ ଅପରେସନ ସିନ୍ଦୂର ସଫଳତା ଏବେ ସେନାର ମନୋବଳ ବୃଦ୍ଧି ପାଇଁ ଦେଶବ୍ୟାପୀ ତ୍ରିରଙ୍ଗା ଯାତ୍ରା ଜାରି ରହିଥିବା ବେଳେ ଆଜି ଭୁବନେଶ୍ୱରରେ ମିଶନ ଶକ୍ତି ତରଫରୁ କରାଯାଇଛି ସିନ୍ଦୂର ଯାତ୍ରା। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମମନ୍ଦିର ପର୍ଯ୍ୟନ୍ତ ହୋଇଥିବା ଏହି ସିନ୍ଦୂର ଯାତ୍ରାରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ଆଜି ସମ୍ବଲପୁରରେ ଆୟୋଜିତ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ପ୍ରମୁଖ। ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଜେଲ୍ ଛକରୁ ଏହି ଶୋଭାଯାତ୍ରା ଆରମ୍ଭ କରିଥିବା କଚେରୀ ଛକ ପର୍ଯ୍ୟନ୍ତ ଏହା ଯାଇଥିଲା।
ଅପରେସନ ସିନ୍ଦୂର ମାଧ୍ୟମରେ ଆତଙ୍କବାଦୀଙ୍କୁ ଦିଆଯାଇଛି କଡ଼ା ଜବାବ। ପାକିସ୍ତାନରେ ବସି ଭାରତରେ ଆତଙ୍କୀ ଆକ୍ରମଣ କରୁଥିବା ଆତଙ୍କୀ ସଂଗଠନଗୁଡ଼ିକର ଠିକଣାକୁ ଧ୍ୱଂସ କରିଛି ଭାରତୀୟ ସେନା। ଏଥିରେ ସେନାର ମନୋବଳ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଆଜି ରାଜଧାନୀରେ ମିଶନ ଶକ୍ତି ପକ୍ଷରୁ ଆୟୋଜିତ ହୋଇଛି ସିନ୍ଦୂର ଯାତ୍ରା। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବାଚସ୍ପତି ସୁରମା ପାଢ଼ୀ ପ୍ରମୁଖ ସାମିଲ ହୋଇଥିଲେ। ଏହି ସିନ୍ଦୂର ଯାତ୍ରାରେ ସାମିଲ ହୋଇଥିଲେ ପହଲଗାମ ଆତଙ୍କୀ ଆକ୍ରମଣରେ ପ୍ରାଣ ହରାଇଥିବା ବାଲେଶ୍ୱର ଜିଲ୍ଲାର ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ। ଏପ୍ରିଲ 22ରେ ପହଲଗାମରେ ପ୍ରିୟଦର୍ଶିନୀଙ୍କର ଆଖି ଆଗରେ ତାଙ୍କର ସ୍ୱାମୀ ପ୍ରଶାନ୍ତ ଶତପଥୀଙ୍କୁ ଗୁଳି ମାରିଥିଲେ ଆତଙ୍କବାଦୀ। ପ୍ରିୟଦର୍ଶିନୀଙ୍କ ମଥାରୁ ସିନ୍ଦୁର ଲିଭାଇ ଦେଇଥିବା ସେହି ଆତଙ୍କବାଦୀମାନଙ୍କୁ ଆଜି ଅପରେସନ ସିନ୍ଦୁର ମାଧ୍ୟମରେ ଜବାବ ଦେଇଛି ଭାରତୀୟ ସେନା। ପାକିସ୍ତାନର ଆତଙ୍କୀ ଗଡ଼କୁ ଛାରଖାର କରି ବଦଲା ନେଇଛି ଭାରତ। ଆଉ ଅପରେସନ ସିନ୍ଦୁରର ସଫଳତାକୁ ନେଇ ରାଜଧାନୀରେ ପାଳିତ ହୋଇଛି ସିନ୍ଦୁର ଯାତ୍ରା।
ଆଜିର ଏହି ଯାତ୍ରା କେବଳ ଏକ ପଦଯାତ୍ରା ନୁହେଁ, ଏହା ହେଉଛି ମାତୃଭୂମି ପ୍ରତି ଆମର ସମର୍ପଣ, ସାହସ ଓ ଶକ୍ତିର ନିଦର୍ଶନ। ଆପଣମାନେ କର୍ଣ୍ଣେଲ ସୋଫିଆ କୁରେସି ଓ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂଙ୍କୁ ଟିଭିରେ ନିଶ୍ଚିତ ଭାବେ ଦେଖିଥିବେ। ଉଭୟ ଆଜି ବନିଯାଇଛନ୍ତି ଭାରତୀୟ ନାରୀ ଶକ୍ତିର ପ୍ରତୀକ।
ଓଡ଼ିଶା ମାଟିରେ ଯେ ଶହୀଦ ହେଇଛନ୍ତି, ତାଙ୍କ ପତ୍ନୀ ବି ଏଠି ଚାଲୁଛନ୍ତି, ନାଭିର ଅଫିସର ଚାଲୁଛନ୍ତି, ମୁଖ୍ୟମନ୍ତ୍ରୀ ଚାଲୁଛନ୍ତି, ଗାଁର ସାଧାରଣ ମହିଳା ଚାଲୁଛନ୍ତି। ଦେଶର ସେନାନୀମାନଙ୍କ ସମ୍ମାନାର୍ଥେ ଆମେ ସମସ୍ତେ ଏକ ଅଛୁ।
ସରଳ ପର୍ଯ୍ୟଟକମାନଙ୍କୁ ହତ୍ୟା କରି ଆତଙ୍କବାଦ କ୍ରିୟାକଳାପର ପୁନର୍ବାର କାର୍ଯ୍ୟ ଆରମ୍ଭ କରିଥିବା ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ଆଜି ଯେଉଁ ସିନ୍ଦୁର ଅପରେସନ କରାଯାଇଛି, ଅପରେସନ ସିନ୍ଦୁରର ସଫଳ ହେବା ପରେ ଆଜି ଭାରତବର୍ଷ ସମସ୍ତେ ଉଲ୍ଲସିତ ଅଛନ୍ତି, ଉତ୍ଫୁଲ୍ଲିତ ଅଛନ୍ତି।
ସେପଟେ ସମ୍ବଲପୁରରେ ଅନୁଷ୍ଠିତ ବିଶାଳ ତିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ପ୍ରମୁଖ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ସମଗ୍ର ବିଶ୍ୱ ଭାରତର ସୈନ୍ୟ ଶକ୍ତିର ପରାକାଷ୍ଠା ଦେଖିଛି। ଅପରେସନ ସିନ୍ଦୁର ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସମଗ୍ର ବିଶ୍ୱରେ ଭାରତର ନୂଆ ପରିଚୟ ସୃଷ୍ଟି ହୋଇଛି। ପୂର୍ବରୁ ପାକିସ୍ତାନ ବିପକ୍ଷରେ ବିଭିନ୍ନ ସମୟରେ ଯୁଦ୍ଧ ହୋଇଥିବା ବେଳେ ପ୍ରଥମ ଥର ପାଇଁ ପାକିସ୍ତାନରେ ଅନେକ ସଂଖ୍ୟାରେ ଆତଙ୍କବାଦୀ ଶିବିରକୁ ଧ୍ୱଂସ କରାଯାଇଛି। ପାକିସ୍ତାନରେ ଥିବା ବିଭିନ୍ନ ଏୟାରବେସ୍କୁ ଧ୍ୱଂସ କରିଛି ଭାରତୀୟ ସେନା। ବର୍ତ୍ତମାନ ଦଳମତ ନିର୍ବିଶେଷରେ ସମସ୍ତ ଜନସାଧାରଣ ଭାରତୀୟ ସେନା ସହିତ ଛିଡ଼ା ହେବାର ସମୟ ଆସିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଅପରେସନ ସିନ୍ଦୁର ବନ୍ଦ ହୋଇନାହିଁ, ବର୍ତ୍ତମାନ ପାଇଁ କେବଳ ସ୍ଥଗିତ ଅଛି। ତେଣୁ ସମସ୍ତେ ତିରଙ୍ଗା ଯାତ୍ରାର ଆୟୋଜନ କରି ଭାରତୀୟ ସେନାର ମନୋବଳ ବୃଦ୍ଧି କରିବାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
ଭାରତ ସାଙ୍ଗରେ କେହି ଲାଗିଲେ ଭାରତର ସେନା, ଭାରତର ଆଜିର ନେତୃତ୍ୱ ତାର ଉଚିତ ଦବ। ଆଜି ମୁଁ ଆହ୍ୱାନ କରୁଛି ଭାରତର ନାଗରିକମାନଙ୍କୁ, ବିଶେଷ କରିକି ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ଆଜି ଦଳ ମତ ସମାଜ ବର୍ଗ ନିର୍ବିଶେଷରେ ଭାରତର ସେନା ସାଙ୍ଗରେ ଠିଆ ହେବାର ସମୟ ଆସିଛି। ଆମେ ଆସନ୍ତୁ, ଅପରେସନ ସିନ୍ଦୁର ବନ୍ଦ ହେଇନାହିଁ, ସ୍ଥଗିତ ହେଇଛି। ଏଇଟା ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ଗତକାଲି ସୀମାରେ ଯାଇକି ରକ୍ଷାମନ୍ତ୍ରୀ ଏଇ କଥାକୁ କହିକି ଆସିଛନ୍ତି। ଆମେ ସମସ୍ତେ ତିରଙ୍ଗା ଯାତ୍ରାକୁ ଆୟୋଜନ କରିକି ଭାରତୀୟ ସେନାର ମନୋବଳ ବଢ଼େଇବା, ପ୍ରଧାନମନ୍ତ୍ରୀଙ୍କ ହାତକୁ ମଜବୁତ କରିବା, ଏଇଟା ହିଁ ମୋର ଆହ୍ୱାନ।
ମୁଁ ଭାରତୀୟ ସୈନିକମାନଙ୍କୁ, କେନ୍ଦ୍ର ନେତୃତ୍ୱଙ୍କୁ ସମଗ୍ର ରାଜ୍ୟବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଏହି ପଦକ୍ଷେପ ଯେଉଁ ସେମାନେ ନେଇଛନ୍, ଖାଲି ସେ ନେଇ ଯେତେ ଜଣ ୟୁନିଫର୍ମ ପିନ୍ଧୁଛନ୍, ସେ ପୁଲିସ ବାହିନୀ ହଉ ଆମର ସୁରକ୍ଷା ବାହିନୀର ଯେଉଁମାନେ ବି ଅଛନ୍, ସମସ୍ତକୁ ମୁଁ ସଲ୍ୟୁଟ୍ କରୁଛି କି ସେମାନେ ଆମକୁ ଯେଉଁ ସୁରକ୍ଷା ଯୋଗାଇ ଦେଉଛନ୍, ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ।
ରାଜ୍ୟର ପ୍ରତିଷ୍ଠା ଦିବସ ପାଳନ ସହିତ ଅପରେସନ ସିନ୍ଦୂର ପାଇଁ ଭାରତୀୟ ସେନାକୁ ସମର୍ଥନ କରି ସିକିମରେ ମଧ୍ୟ ହୋଇଥିଲା ତିରଙ୍ଗା ଯାତ୍ରା। ସେଭଳି ଝାଡ଼ଖଣ୍ଡର ଲୋହରଦଗାରେ ଆୟୋଜିତ ହୋଇଥିଲା ତିରଙ୍ଗା ରାଲି। ଭାରତ ମାତା କି ଜୟ, ବୀର ଯବାନ ଜୟ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସାରା ସହର। ଆତଙ୍କବାଦ ବିରୋଧରେ ଭାରତୀୟ ସେନାର ଅପରେସନ ସିନ୍ଦୂର ସଫଳତା ପରେ ସାରା ଦେଶରେ ମେ 13ରୁ 23 ତାରିଖ ପର୍ଯ୍ୟନ୍ତ ମହାଆଡ଼ମ୍ବରରେ ପାଳିତ ହେଉଛି ତିରଙ୍ଗା ଯାତ୍ରା। Bureau report, News 7।